ନବରଙ୍ଗପୁର ଜିଲ୍ଲା ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଚନ୍ଦାହାଣ୍ଡି ବ୍ଲକରୁ ଝରିଗାଁ ଫେରୁଥିବା ସମୟରେ ଝରିଗାଁର ମନୋରଞ୍ଜନ ଉଦ୍ୟାନ ନିକଟରେ ଇନୋଭା ଓ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ଦୁଇ ଭାଇ ଚକ୍ରସନ୍ତା ଓ ରବିସନ୍ତାଙ୍କ ବାଇକ୍ ଓ ଇନୋଭା ମୁହାଁମୁହିଁ ହେବା ଫଳରେ ଘଟଣାସ୍ଥଳରେ ହିଁ ଚକ୍ରସନ୍ତା ମୃତ୍ୟୁ ହୋଇଥିବା ବେଳେ ରବିସନ୍ତା ଗୁରୁତର ଅବସ୍ଥାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ନବରଙ୍ଗପୁରରୁ ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।